ଉପରେ ବହୁତ କୁହେ, ଲୋକମାନଙ୍କ ଜୀବନ ସମ୍ପର୍କରେ, ନିଜ ଜୀବନ ସମ୍ପର୍କରେ, କାରଣ ଆମର ଜୀବନ ବହୁତ ଗୁରୁତ୍ୱପୂର୍ଣ୍ଣ ମୋର ପ୍ରିୟମାନେ। ଏଇଠି 70-80 ବର୍ଷ ଆମେ ଜୀବନ କାଟୁଛୁ, କିନ୍ତୁ ୟାର ପରେ ଆମେ ଯୋଉ ଜୀବନ କାଟିବା ତା ଅନନ୍ତ କାଳ ଅଟେ। ଏଇ 70-80 ଇୟର୍ସ ଲାଇଫ ଅଧା ତ କାଟି ସାରିଲୁଣି, ଆଉ ଅଳ୍ପ ଟିକେ ଅଛି, ସେଇଟା ମଧ୍ୟ ଯଦି ଠିକରେ କାଟିବା ନାହିଁ, ଅନନ୍ତ କାଳ ଆମ ପାଇଁ ବହୁତ ଡେଞ୍ଜରସ୍ ଥିବ। ତ ଖ୍ରୀଷ୍ଟିଆନ ଲାଇଫ ହଉଛି ଗୋଟେ ମନୋନୀତ କରିବାର ଲାଇଫ। ଖ୍ରୀଷ୍ଟିଆନ ଜୀବନ କେମିତି? ଲାଇଫ ଅଫ ଚଏସ୍, ଗୋଟେ ମନୋନୀତ କରିବାର ବିଷୟ ଅଟେ। ଆପଣଙ୍କୁ ବାଛିବା ପାଇଁ ପଡିବ କଣ କରିବେ, କଣ କରିବେ ନାହିଁ। ସମସ୍ତେ କରୁଛନ୍ତି ବୋଲି ଆପଣ କରିପାରିବେ ନାହିଁ, ସମସ୍ତେ ଖାଉଛନ୍ତି ବୋଲି ଆପଣ ଖାଇପାରିବେ ନାହିଁ, ସମସ୍ତେ ପିନ୍ଧୁଛନ୍ତି ବୋଲି ଆପଣ ପିନ୍ଧି ପାରିବେ ନାହିଁ। ଏଇଟା ହେଲା ମୂଳ କଥା। ଖ୍ରୀଷ୍ଟିଆନ ଲାଇଫ ହଉଛି ନାଇଁ ବୋଲି କହିବା ଲାଇଫଟା। ଏଇଟା ମୁଁ ପାରିବି ନାହିଁ। ଜୋସେଫ କହିଲା ନାଇଁ, ଦାନିଏଲ କହିଲା ନାଇଁ, ନାଇଁ ମାନେ ନାଇଁ, ନାଇଁ। ଆମକୁ ନାଇଁ ବୋଲି ଶିଖିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବାଇଚାନ୍ସ ଆମର ଦେଇ ଭୁଲ ହେଇଯାଇଛି, ବାଇ ମିଷ୍ଟେକ୍ ହେଇଯାଇଛି, କିନ୍ତୁ ଏବେ ଆମକୁ ବହୁତ କେୟାରଫୁଲ ହେବା ଦରକାର। ନାହିଁ ବୋଲି ଶିଖିବାର ଅଛି। ଏଇଟା ମୁଁ ଖାଇପାରିବି ନାହିଁ, ଏଇଟା ମୁଁ କରିପାରିବି ନାହିଁ, ନାଇଁ। ଆପଣ ଦେଖିବେ, ଦୟାକରି ସମସ୍ତେ ଖୋଲନ୍ତୁ ଆଦି ପୁସ୍ତକ 12 ପର୍ବ, 12 ପର୍ବ ତାର 1 ଆଉ 2 ପଦ।
ଏ ଉତ୍ତାରେ
Genesis chapter 12 verse 1 and 2. ହଁ।
ଏ ଉତ୍ତାରେ ସଦାପ୍ରଭୁ ଅବ୍ରାମକୁ କହିଲେ, ତୁମ୍ଭେ ଆପଣା ଦେଶ ଓ ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମ୍ଭକୁ ଦେଖାଇବା, ସେହି ଦେଶକୁ ଯାଅ। ଆମ୍ଭେ ତୁମ୍ଭଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା, ପୁଣି ଆମ୍ଭେ ତୁମ୍ଭକୁ ଆଶୀର୍ବାଦ କରି ତୁମ୍ଭର ନାମ ମହତ୍ କରିବା, ତୁମ୍ଭେ ଆଶୀର୍ବାଦର ଆକର ହେବ।
ବାସ୍, ଏଇଠି ଆମେ ଦେଖୁଛୁ ପ୍ରଭୁ ସଦାପ୍ରଭୁ କଣ କରୁଛନ୍ତି? ଅବ୍ରାହମକୁ ଡାକୁଛନ୍ତି, ଅବ୍ରାହମ, ତୁମେ ବାହାରି ଆସ, ତୁମର ଜ୍ଞାତି କୁଟୁମ୍ବ ପୈତୃକ ନଗର ପରିତ୍ୟାଗ କରି ଆମେ ଯୋଉ ଦେଶ ଦେଖାବା ସେଇଠିକି ଯାଅ, ସେଇଠି ଆମେ ତୁମକୁ ଆଶୀର୍ବାଦ କରିବା। ଆପଣ ହେଲେ କଣ ବୋଲି କହିଥାନ୍ତେ? ପ୍ରଭୁ, ଯାହା କରିବା କଥା ଏଇଠି କର ରାଜା, ସେଇଠି ଯାଇକରି କଣ, ସେଇଠି ମୁଁ କଣ ଦେଖାଇବି? ମତେ ଏଇଠି ଆଶୀର୍ବାଦ କର, ଏଇ ଗାଁରେ ଆଶୀର୍ବାଦ କର, ଏଇ ଲୋକମାନେ ମତେ ଆଶୀର୍ବାଦ କର, ଯେମିତି ସେମାନେ ଜାଣିବେ ଯେ ମୁଁ କାହାର ସେବା କରୁଛି। ପ୍ରଭୁ କଣ କଲେ? ଅବ୍ରାହମକୁ, ତୁମେ ବାହାରି ଆସ, କାରଣ ତୁମେ ଯୋଉଠି ଅଛ ସେଇଠି ମୁଁ ତୁମକୁ ଆଶୀର୍ବାଦ କରିପାରିବିନି। ତୁମେ ଯୋଉ ଜାଗାରେ ଅଛ ସେ ଆଶୀର୍ବାଦ ପାଇବା ଜାଗା ନୁହେଁ, ଅଭିଶାପର ଜାଗା ଅଟେ। ତୁମେ ମୂର୍ତ୍ତି ପୂଜା କରିବା ଲୋକମାନଙ୍କ ଅଛ, ତୁମେ ଗୋଟେ ଭିନ୍ନ ଶକ୍ତିକୁ ଲୋକ ସେବା କରିବା ଜାଗା ରହିଛ, ତୁମେ ସେଇଠୁ ବାହାରି ଆସ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ଲାଇଫରେ ଆମେ ଆଶୀର୍ବାଦ ଦେଖିବା ପାଇଁ ଚାହୁଁଛୁ, ବ୍ଲେସିଂ ପାଇବା ପାଇଁ ଚାହୁଁଛୁ। ପିଲାମାନଙ୍କ ଜୀବନରେ, ଆମର ସେବା କାର୍ଯ୍ୟରେ, ଆମର ବ୍ୟବସାୟରେ, ଆମର ଚାକିରି ଲାଇଫରେ ଆଶୀର୍ବାଦ ପାଇବା ପାଇଁ ଚାହୁଁଛୁ, କିନ୍ତୁ ବାହାରି ଆସିବା ପାଇଁ ଚାହୁଁନାହୁଁ। Life of separation. ଯଦି ଆପଣ ପୃଥକ ହେଇପାରିବେ ନାହିଁ, ଗ୍ରହଣୀୟ ହେଇପାରିବେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ପ୍ରଭୁଙ୍କ ବାକ୍ୟର କେତୋଟି କଥା କହିବା ପାଇଁ ଚାହେଁ। ଗୋଟେ ଖ୍ରୀଷ୍ଟିଆନ ଲାଇଫ କେମିତି ଥାଏ? ସେ କଣ ପୃଥକ ଜୀବନ ଅଟେ। ସେ କଣ କରେ? ବାହାରି ଆସେ। ବାହାରି ଆସ। ବାହାରି ଆସିଲେ, ବାଟରେ ଘର ବନାଇଲେ କି ନାଇଁ? ଆପଣ ଯଦି ଦେଖିବେ, ଲୋଟ ଚାରିଆଡେ ଦେଖିଲେ, ସଦମ ଭିତରେ ପଶିଗଲେ। ଏଟା ସଦମ ବହୁତ ଆଟ୍ରାକ୍ଟିଭ ଥିଲା, ସେଇଠିକି ପଳେଇଲେ ସେ। କିନ୍ତୁ ଇଏ ଚାରିଆଡେ ଦେଖିନାହାନ୍ତି, ଉପର ଆଡକୁ ଅନେଇଲେ। ଖ୍ରୀଷ୍ଟିଆନ ଲାଇଫ ହଉଛି ଉପରକୁ ଅନେଇବା ସମୟ, ପ୍ରଭୁଙ୍କର ରବ ଶୁଣିବା ସମୟ, ପ୍ରଭୁଙ୍କର ବାର୍ତ୍ତା ପାଇବା ସମୟ। ଇଆଡେ ସିଆଡେ ଦେଖନ୍ତୁ, ଲୋକମାନେ ବହୁତ ୱାରିଡ, ଯୋଉ ପିଲାମାନଙ୍କ ପାଇଁ ୱାରିଡ, ସେମାନଙ୍କ କ୍ୟାରିୟର ପାଇଁ ୱାରିଡ, ଫ୍ୟୁଚର ପାଇଁ ୱାରିଡ। ଆପଣ ୱାରିଡ ହୁଅନ୍ତୁ ନାହିଁ, ଉପର ଆଡକୁ ଅନାନ୍ତୁ। ପ୍ରଭୁ ଆପଣଙ୍କୁ ନିର୍ଦ୍ଦେଶ ଦେବେ କଣ କରିବା ପାଇଁ। ଆପଣଙ୍କର ନେଟୱାର୍କଟା ଉପରସ୍ଥ ଠିକରେ ଥାଉ। ମୁଁ ସବୁବେଳେ କୁହେ ଖ୍ରୀଷ୍ଟିଆନ ମାନଙ୍କୁ, ଆପଣ ପ୍ରାର୍ଥନା କରୁଛନ୍ତି, ଶୁଣା ଯାଉନି, ତାର ମାନେ କଣ? ଆପଣ ନେଟୱାର୍କ ଏରିଆର ବାହାରେ ଅଛନ୍ତି। ବେଳେ ବେଳେ ଫୋନରେ ଆସିବ, ଆପଣ ଯୋଉ ବ୍ୟକ୍ତିଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି ସେ ନେଟୱାର୍କ ଏରିଆର ବାହାରେ ଅଛନ୍ତି। ପ୍ରଭୁ ତ ନେଟୱାର୍କ ଏରିଆରେ ଅଛନ୍ତି, ଆପଣ କୋଉଠି ଅଛନ୍ତି? ଆଉ ଯୋଉଠି ଅଛନ୍ତି ନେଟୱାର୍କ ଲାଗୁଛି କି? ନେଟୱାର୍କ ଲାଗୁନାହିଁ, ତାହେଲେ ନେଟୱାର୍କ ଲାଗିବା ଏରିଆକୁ ଆସନ୍ତୁ। ନେଟୱାର୍କ କୋଉଠି ଲାଗେ? ପ୍ରାର୍ଥନା ସମୟରେ ଲାଗେ। ନେଟୱାର୍କ କୋଉଠି ଲାଗେ? ଫେଲୋସିପ ଲାଗେ। ନେଟୱାର୍କ କୋଉଠି ଲାଗେ? ଚର୍ଚ୍ଚ ଲାଗେ। ସେଇଠି ବସନ୍ତୁ, ସେଇଠୁ ଡାକନ୍ତୁ। ନେଟୱାର୍କ ଏରିଆର ବାହାରେ ଥାଇକି ଡାକିଲେ ଶୁଭିବ କି? କାନ୍ଦିଲେ ଶୁଭିବ କି? କଣ ଶୁଭିବ?
ପ୍ରଭୁ କହିଲେ, ତୁମେ କଣ କର? ବାହାରି ଆସ। ଅବ୍ରାହମ ବାହାରି ଆସିଲେ। ବାହାରି ଆସିବାଟା ବହୁତ କଷ୍ଟ ପ୍ରିୟ ମାନେ। ସେପାରେସନ ଦରକାର, ପୃଥକ ହେବା ଦରକାର। ପରମେଶ୍ୱର ଆପଣଙ୍କୁ ମତେ ସାହାଯ୍ୟ କରନ୍ତୁ। ଆଜି ଏଠି ବସିବା ସମୟରେ ଚିନ୍ତା କରିବା ପାଇଁ ଟିକେ ପୃଥକ ହେବା ଦରକାର। ପୃଥକ ଯଦି ଆମେ ହେବା ନାହିଁ, ହେବ ନାହିଁ ମଧ୍ୟ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପୃଥକ ନହେଲେ ହେଇପାରିବନି। ଆମ ଲାଇଫରେ ପରମେଶ୍ୱର ଚାହାନ୍ତି ଯେ ଆପଣ ଆଉ ମୁଁ, ଆମେ ସମସ୍ତେ ଗୋଟେ ପୃଥକ ଜୀବନ କାଟିବା ଦରକାର। ଲାଇଫରେ ଆପଣଙ୍କୁ ମତେ ପୃଥକ ହେବା ପାଇଁ ପଡିବ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମନୋନୀତ କରିବା ପାଇଁ ପଡିବ। ମନୋନୀତ, ଅବ୍ରାହମ ମନୋନୀତ କଲେ। ନାଇଁ, ମୋର ସେ ପୁରୁଣା ସମ୍ପର୍କ ନାହିଁ, ପୁରୁଣା ସେ ରହିବି ନାହିଁ, ମୁଁ ବାହାରି ଆସିବି। ସେ ମନୋନୀତ କଲେ। ମୋଶା ମଧ୍ୟ ସେଦିନ ଲୋକମାନେ କହୁଛନ୍ତି, ତୁମେ କଣ ମନୋନୀତ କରିବ? ମନୋନୀତ କର, କଣ ବାଛିବ? ଖ୍ରୀଷ୍ଟିଆନ ଲାଇଫ ହଉଛି ବାଛିବାର ଲାଇଫ, ପସନ୍ଦ କରିବାର ଲାଇଫ, ଅଗ୍ରାହ୍ୟ କରିବାର ଲାଇଫ। ଏଇଟା ମୁଁ କରିପାରିବି ନାହିଁ, ଏଇଟା ମୁଁ କରିପାରିବି ନାହିଁ, ମୁଁ କଦାପି କରିପାରିବି ନାହିଁ। ଯୁବା ପୁଅ ଝିଅମାନେ ଶୁଣୁଛନ୍ତି, ନାଇଁ କହିବା ପାଇଁ ଶିଖନ୍ତୁ, ନାହିଁ କହିବା ପାଇଁ ଶିଖନ୍ତୁ। ଯଦି ଆପଣ କାହା ସହିତ ମୋବାଇଲ ଫୋନରେ ଆପଣ ଚାଟିଂ କରୁଛନ୍ତି, ମେସେଜ କରୁଛନ୍ତି, ଜାଣିଲେ ତାର ମେସେଜରେ ଟିକେ ସେନ୍ସ ଅଲଗା ଅଛି, ତାକୁ ଆଉଟ କରିଦିଅନ୍ତୁ, ଦରକାର ନାହିଁ। ଯୁବା ଝିଅମାନେ ଫେସବୁକରେ ଫଟୋ ଅପଲୋଡ କରୁଛନ୍ତି, ଲୋକମାନେ କଣ ବୋଲି ମେସେଜ କରୁଛନ୍ତି, ଖୁସି ହୁଅନ୍ତୁ ନାହିଁ। ଆପଣଙ୍କର ପ୍ରସ୍ତାବ ଫେସବୁକରୁ ଆସିବ ନାହିଁ, ପ୍ରଭୁଙ୍କ ଠାରୁ ଆସିବ। ପ୍ରାର୍ଥନା ସହିତ ଅପେକ୍ଷା କରନ୍ତୁ। ଘଡି ଘଡି ଫଟୋ ଅପଲୋଡ କରିବାର ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ। ଆପଣଙ୍କ ଘରକୁ ପ୍ରସ୍ତାବ ଆସିବ, ମଣ୍ଡଳୀ ଦେଇକି ଆସିବ, ପ୍ରଭୁଙ୍କ ଦେଇକି ଆସିବ। ଆପଣ ଆଣ୍ଠୁରେ ରୁହନ୍ତୁ, ପ୍ରଭୁ ଏଇଟା ନା କୋଉଟା ଆପଣ ମତେ କୁହନ୍ତୁ, ପ୍ରଭୁ ଜଣାଇବେ, କନଫର୍ମେସନ ପ୍ରଭୁ ଦେବେ। ମୋର ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି ପ୍ରଭୁଙ୍କର ଅନୁଗ୍ରହରେ ଆପଣଙ୍କର ମ୍ୟାରେଜ ହେବ ନାହିଁ, ଲାଇଫ ସାରା ପ୍ରୋବ୍ଲେମ ଥିବ, ବହୁତ ପ୍ରୋବ୍ଲେମ ଥିବ। ଲୋକମାନେ ବହୁତ ପ୍ରୋବ୍ଲେମ ଦେଇକି ଯାଉଛନ୍ତି। ପ୍ରଭୁଙ୍କର ଇଚ୍ଛା ଲୋଡ଼ିଲେ ନାହିଁ, ତାଙ୍କ ଦୃଷ୍ଟିରେ ଯାହା ଭଲ ଲାଗିଲା ତାହା ସେମାନେ କଲେ। ନାଇଁ, ଏ ପ୍ରଭୁଙ୍କ ଲୋକ ପରି ଲାଗୁଛନ୍ତି। ଶୈତାନ ତ ସେମିତି ଏକା ଆସିବ, ସେମିତି ଏକା ଆସିବ। ମୋର ଜଣେ ପରିଚିତ ଭଉଣୀ, ସେ ମୋ ଠାରୁ ବହୁତ ବୟସରେ ବଡ, ମୋ ଠାରୁ 15-17 ବର୍ଷରେ ବଡ ଥିଲେ। ସେଇ ସମୟ ମୁଁ ସ୍କୁଲରେ ପଢୁଥିଲି। ତ ସେଇ ସମୟରେ ଜଣେ ଲୋକ ତାଙ୍କୁ ମ୍ୟାରେଜ ହେବା ପାଇଁ ଇଚ୍ଛା କଲା। ସେଇ ଲୋକର ଅଲରେଡି ଦୁଇଟା ସ୍ତ୍ରୀ ଅଛି, ଚରିତ୍ର ଭଲ ନାହିଁ, କଦର୍ଯ୍ୟ ଚରିତ୍ର ଲୋକ। କିନ୍ତୁ ସେଇ ଲୋକ ତାକୁ ପାଇବା ପାଇଁ କାଖରେ ବାଇବଲ ଧରିକି ଧାଇଁ ବୁଲୁଛି ଯୁଆଡେ, ଯୋଉ ମିଟିଂ ବୋଲେ ଏ ମିଟିଂ, ସେଇ ମିଟିଂ, ସେଇ ମିଟିଂ, ଏ ମିଟିଂ। ମୁଁ ତାକୁ କହିଲି, ଦେଖ, ଏଇ ଲୋକଟା ମତେ ଠିକ ଲାଗୁନି। ସେ ମତେ କହିଲେ, ତୁ ସାନ ପିଲାଟା, ତୁ ଜାଣିନୁ। ପ୍ରିୟ ଭାଇ ଭଉଣୀ ମାନେ, 1984ରେ ମୁଁ ପ୍ରଭୁଙ୍କୁ ଗ୍ରହଣ କଲି ଏବଂ 1986ରେ ମୁଁ ବାପ୍ତିସ୍ମ ନେଲି। ଆଉ ସେଇଦିନ ଠାରୁ ପ୍ରଭୁଙ୍କ ସହିତ ଚାଲୁଛି। ଆଉ ପ୍ରଭୁ ମତେ ଅନେକ ବିଷୟ ଜଣାନ୍ତି ବେଳେ ବେଳେ। ମୁଁ ତାଙ୍କୁ କହିଲି, ଦେଖ ଦିଦି, ଏଇଟା ଠିକ ନାହିଁ। ନାନୀ, ଆମର ନାନୀ ବୋଲି କୁହନ୍ତି, ନାନୀ ଏଇଟା ଠିକ ନାହିଁ। ସେ କହିଲେ, ନାଇଁ, ତୁ ଭୁଲ କହୁଛୁ। ଏବେ ତାଙ୍କର ବୟସ, ସେ ତାଙ୍କୁ ପରିତ୍ୟାଗ କରିଦେଇଛନ୍ତି। ସେ ତାଙ୍କୁ ବହୁତ ବାଡେଇଲେ, ବହୁତ ଅପଦସ୍ଥ କରି ପରିତ୍ୟାଗ କଲେ। ଏବେ ସେ ମତେ କହୁଛନ୍ତି, ବାବୁ, ତୁ ଯାହା କହୁଥିଲୁ ଠିକ କହୁଥିଲୁ। ନାଇଁ, ଅନେକ ଲୋକଙ୍କ ଲାଇଫରେ ସେଇଟା ଆସୁଛି। ମୁଁ ପାଳକ, ମୁଁ ବିଶ୍ୱାସୀ, ପ୍ରାର୍ଥନା କରେ, ଘଣ୍ଟା ଘଣ୍ଟା ପ୍ରାର୍ଥନା କରେ, ପ୍ରଭୁ ମତେ ଦର୍ଶନ ଦିଅନ୍ତି। ଯେଉଁମାନଙ୍କୁ ପ୍ରଭୁ ଦର୍ଶନ ଦଉଥିଲେ, ଏବେ ସେମାନଙ୍କୁ ଦୂରଦର୍ଶନ ଛଡା ଆଉ କିଛି ଦିଶୁ ନାହିଁ, ମୋବାଇଲ ଫୋନ ଛଡା ଆଉ କିଛି ନାହିଁ, ବାଇବଲ ପଢିବାର ନାହିଁ, ପ୍ରାର୍ଥନା କରିବାର ନାହିଁ। ମୋ ପ୍ରିୟ ମାନେ, ଶୟତାନ ଏମିତି ଚାଲାକ ବେଶରେ ଆପଣଙ୍କ ଶାନ୍ତି, ଆପଣଙ୍କ ଜୀବନ, ଆପଣଙ୍କ ଚରିତ୍ର, ଆପଣଙ୍କ ସମସ୍ତ ବିଷୟକୁ ନଷ୍ଟ କରିବା ପାଇଁ ଚାହିଁବ। ଯୁବା ପୁଅ ଜୀବନ, ବି କେୟାରଫୁଲ। ମନୋନୀତ କରିବା ସମୟରେ ଆପଣ ଦେଖିବେ ସେ ପଦଟା, ଦ୍ୱିତୀୟ ବିବରଣ ତାର 30 ପର୍ବ ତାର 19 ପଦ, ଡ୍ୟୁଟେରୋନୋମି 30 verse 19 ଲେଖାଯାଉଛି, ମୁଁ ଆଜି ତୁମମାନଙ୍କ ପ୍ରତିକୂଳରେ ସ୍ୱର୍ଗ ଓ ମର୍ତ୍ତ୍ୟକୁ ସାକ୍ଷୀ କରି କହୁଅଛି ଯେ ମୁଁ ତୁମ ସମ୍ମୁଖରେ ଜୀବନ ଓ ମରଣ, ଆଶୀର୍ବାଦ ଅଭିଶାପ ରଖିଲି। ଏଥି ନିମନ୍ତେ ତୁମ୍ଭେ ଓ ତୁମର ବଂଶ ଯେପରି ବଞ୍ଚିବ, ଏଥିପାଇଁ ଜୀବନ ମନୋନୀତ କର। ମୁଁ କହୁଥିଲି, ଖ୍ରୀଷ୍ଟିଆନ ଲାଇଫ ହଉଛି ମନୋନୀତ କରିବାର ଲାଇଫ। ଆପଣଙ୍କୁ ମନୋନୀତ କରିବା ପାଇଁ ପଡିବ, ଆପଣଙ୍କୁ ବାଛିବା ପାଇଁ ପଡିବ। ଏ ପ୍ରସ୍ତୁତି ସମୟରେ ଆପଣ କଣ ବାଛିବା ପାଇଁ ଚାହୁଁଛନ୍ତି? ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ସବୁବେଳେ ଦୁଇଟା ପଥ ବିଷୟରେ କହୁଛୁ ଆପଣ। ମାଥିଉ 7 ପର୍ବ 13-14 କଥା ସବୁବେଳେ କହୁ, ଗୋଟେ ସଂକୀର୍ଣ୍ଣ ପଥ, ଗୋଟେ ପ୍ରଶସ୍ତ ପଥ।
ଆପଣଙ୍କୁ ବାଛିବା ପାଇଁ ପଡିବ। ପ୍ରଭୁ ଆପଣଙ୍କୁ ଅଟକେଇବେ ନାହିଁ, ସେଠି ଅଟକେଇବେ ନାହିଁ। ପ୍ରଭୁ ଫ୍ରିଡମ ଦେଇ ଦେଇଛନ୍ତି। ଆପଣ କହିବେ, ପ୍ରଭୁ, ମୋର ସ୍ୱାମୀ ମଦ ପିଇଲା ବେଳକୁ ରାଜା, ତାର ହାତରୁ ଗ୍ଲାସ ଟା ପଡିଯାଉ ରାଜା, ପଡିବ ନାହିଁ। ପ୍ରଭୁ, ମୋର ଛୁଆ ମାନେ ରାତି ବେଳେ ମୋବାଇଲ ଦେଖିବେ ମାନେ ପ୍ରଭୁ, ଓ ରାଜା, ମୋବାଇଲ ସୁଇଚ ଅଫ ହେଇଯାଉ ରାଜା, ନେଟୱାର୍କ ଚାଲିଯାଉ ରାଜା, କିଛି ହେବ ନାହିଁ। ଆପଣଙ୍କୁ ନିଜକୁ ଡିସାଇଡ କରିବା ପାଇଁ ପଡିବ, ନିଜକୁ ଡିସାଇଡ କରିବା ପାଇଁ ପଡିବ। ପ୍ରଭୁ ଫ୍ରିଡମ ଦେଇଛନ୍ତି ସମସ୍ତଙ୍କୁ। ଡିସାଇଡ ତ ସେଦିନ ହବ, କିନ୍ତୁ ମନୋନୀତ ଆଜି ଆପଣ କଣ କରୁଛନ୍ତି? ଆପଣ ସେଇଟା ମନୋନୀତ କରୁଛନ୍ତି ନା ଏଇଟା ମନୋନୀତ କରୁଛନ୍ତି? କେତେ ଜଣ ମଦ ପିଉଛନ୍ତି ଆଉ ଯୁକ୍ତି ବି କରୁଛନ୍ତି, ପ୍ରଭୁ କାହିଁକି ବନାଇଲେ, ସେ କାହିଁକି ପିଇଲେ, ଏ କାହିଁକି ପିଇଲେ, କିଏ କାହିଁକି ପିଇଲେ ଜଣା ନାହିଁ। ପ୍ରଭୁ ମଦ ବନେଇ ନାହାନ୍ତି, ଚାଖିଥିଲେ ଯାଇକିରି ଦ୍ରାକ୍ଷାରସ ବନେଇଥିଲେ। ମଦ ଅଲଗାଟା, ଦ୍ରାକ୍ଷାରସ ଅଲଗାଟା। ମାନେ ପଣ୍ଡିତ ବୋଲା ଭଳିଆ। ବାଇବଲ ତ ସିଧାସଳଖ କହୁଛି, ମତୁଆଳ ମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ତାଠୁ ବେଶୀ ଦରକାର କି? କଳହ ସୃଷ୍ଟି କରେ, ଘରକୁ ଭାଙ୍ଗେ, ଶାନ୍ତିକୁ ହରଣ କରେ, ସ୍ୱାସ୍ଥ୍ୟକୁ ହାନି କରେ। ମାନେ ଏତେ ସୁନ୍ଦର ଭାବରେ ଆଶ୍ଚର୍ଯ୍ୟ ଲାଗେ, ମଦ ଦୋକାନ ସାମ୍ନାରେ ଲେଖା ହେଇଥିବ, ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷରେ ହାନିକାରକ। ଏମିତି ଭିଡ ଥିବ, କାର, ଦାମିକା ଦାମିକା କାର, ବାଇକ, ଗଦା ଗଦା ଶିକ୍ଷିତ ଲୋକମାନେ, ମାନେ ସମାଜ ସବୁଠୁ ପ୍ରତିଷ୍ଠିତ ଲୋକ ଯାଆନ୍ତି। ଏମାନେ କଣ ପାଠ ପଢୁଛନ୍ତି ମୁଁ ଜାଣିନାହିଁ। ଓଡିଆ ବୁଝିପାରିବେନି, ଇଂଲିଶରେ ବି ଲେଖା ହେଇଛି, ତଥାପି ଯାଆନ୍ତି। ଏଟାକୁ ଆଖି ଥାଇ ଅନ୍ଧ ବୋଲି କୁହନ୍ତି। ଖାଲି ସେ ସିଗାରେଟ ଡବା ଉପରେ ଲେଖିଦେବେ, "Smoking is injurious for health", ବାସ୍, ଧୂମପାନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଭେରି ଗୁଡ, ତାପରେ ବିକ। ତମାଖୁ ପ୍ୟାକେଟ ଲେଖା ଥାଏ, ତମାଖୁ ସେବନ କ୍ୟାନ୍ସରର କାରଣ, ଆହୁରି ଖାଇବେ। ସେମାନଙ୍କୁ କ୍ୟାନ୍ସର ଆମେ ପ୍ରାର୍ଥନା କରୁ, ପୁଣି ସୁସ୍ଥ ହେଲା ପରେ ଆହୁରି ତମାଖୁ ଖାଇବେ ସେମାନେ। ମନୋନୀତ ଆପଣଙ୍କୁ କରିବା ପାଇଁ ପଡିବ, ନିଜକୁ ଡିସାଇଡ କରିବା ପାଇଁ ପଡିବ। ମୁଁ ଜାଣେ ନା ଆଜି ଆପଣଙ୍କ ଜୀବନର ପରିସ୍ଥିତି କଣ ଅଟେ। ମୋର ପ୍ରିୟମାନେ, ଯଦି ଆପଣ ଜୀବନକୁ ସଜାଡ଼ିବେ ନାହିଁ, ମନେ ରଖିଥାନ୍ତୁ, ଆଉ ତ ମନୋନୀତ ଭିତରେ ଫରକ ହେବା ପାଇଁ ଟାଇମ ଲାଗିବନି। ଜାଲରେ ତ ପଳେଇ ଆସିବେ, କିନ୍ତୁ କାଢିଲା ବେଳକୁ ଖଳେଇରେ ଆସିବେନି। ଆପଣ ଗହମ ସହିତ ତ ବଢିବେ, କିନ୍ତୁ କାଟିଲା ପରେ ଅମାରରେ ସଞ୍ଚିତ ହେବେନି, ହେବେ ନାହିଁ। ବରଙ୍କୁ ସାକ୍ଷାତ କରିବା ପ୍ରସ୍ତୁତ ହେଇ ଦଳ ତ ରହିପାରିବେ, କିନ୍ତୁ ନିଆଯିବା ସମୟରେ, ଦ୍ୱାର ବନ୍ଦ ହେବା ସମୟରେ ଆପଣ ଏପଟେ ରହିଯିବେ, ଭିତରେ ରହିପାରିବେ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବାଛିବା ପାଇଁ ପଡିବ, ମନୋନୀତ କରିବା ପାଇଁ ପଡିବ, ଡିସାଇଡ କରିବା ପାଇଁ ପଡିବ। ଡିସାଇଡ। ଅନେକ ଲୋକ ଭାବୁଛନ୍ତି କଣ, ନାଇଁ ଆଜ୍ଞା, ମୁଁ ତ ପ୍ରାର୍ଥନା କରୁଛି ମୋର ପୁଅ ପାଇଁ, ଝିଅ ପାଇଁ, ଆଉ ସେମାନେ ଟିକେ କରୁନାହାନ୍ତି। ଆପଣ ଭାବୁଛନ୍ତି ଆପଣଙ୍କ ପ୍ରାର୍ଥନା ସେମାନେ ବଞ୍ଚିଯିବେ କଣ? ବାପା ମା ପ୍ରାର୍ଥନା କରି ପୁଅକୁ ବାହାରେ ପଠେଇବେ, ପୁଅ ଯାଇ ବାହାରେ କଣ କରୁଛି? ନାରେ ନାରେ କରୁଛି। ତାକୁ ପ୍ରଭୁ ରକ୍ଷା କରିବେ? ସେ ନିଜେ ପ୍ରାର୍ଥନା କରି ଘରୁ ବାହାରିବା ଅଛି, ପ୍ରଭୁ ମୁଁ ଯାଉଛି, ମତେ ରକ୍ଷା କର, ମୁଁ କୌଣସି ଅମଙ୍ଗଳ ମାନେ ଅଶ୍ଳୀଳ କାର୍ଯ୍ୟରେ, ମନ୍ଦ କାର୍ଯ୍ୟରେ ଲିପ୍ତ, ମତେ ଦୟା କର, ରକ୍ଷା କର, ପ୍ରଭୁ ପ୍ରୋଟେକ୍ଟ କରିବେ। ସେ ତ ଲାଇସେନ୍ସ ପାଇଲା ଭଳିଆ ବାହାରିକି ଯାଉଛି। ବାପା ମା ପକେଟ ମନି ଦେଇକି ତାକୁ ଯାଉଛନ୍ତି। ବାପା ମା ଧତରା ମୋବାଇଲ ଚାରି ଥର ସୁଇଚ ଅଫ୍ ହଉଥିବ, ତାକୁ ନୂଆ ମୋବାଇଲ ଦେଇଛନ୍ତି, ତଥାପି ସେ ବାହାରେ ଯାଇକି ଥରେ କଲ୍ କରେ କି? କଲ୍ କରେ ନାହିଁ, ଅଲଟା ସୁଇଚ ଅଫ୍ କରିଦିଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆମେ କୋଉ ପ୍ରକାର ଜେନେରେସନରେ ବାସ କରୁଛୁ, କୋଉ ପ୍ରକାର ପରିସ୍ଥିତିରେ ବାସ କରୁଛୁ। ଏ ପ୍ରସ୍ତୁତି ସଭାରେ ନିଜେ ପ୍ରସ୍ତୁତ ହେବା ସହିତ ପିଲାମାନଙ୍କୁ ପ୍ରସ୍ତୁତ କରିବା ଦରକାର, ସ୍ୱାମୀକୁ ପ୍ରସ୍ତୁତ କରିବା ଦରକାର, ଆଣ୍ଠୁରେ ଆଣିବା ଦରକାର ଘରର ସମସ୍ତଙ୍କୁ, ଇଚ୍ ମେମ୍ବର ଆଣ୍ଠୁରେ ରହିବା ଦରକାର, ପ୍ରଭୁଙ୍କ ମୁଖ ଅନ୍ୱେଷଣ କରିବା ଦରକାର। ଯଦି ମୋର ପୁଅର ପ୍ରାର୍ଥନା ଜୀବନ ନାହିଁ, ସେ ଡକ୍ଟର କି ଇଞ୍ଜିନିୟର କି ଗଭର୍ଣ୍ଣର ହେଲେ କାହାକୁ ଲୋଡା, କି ବ୍ୟାଙ୍କ ମ୍ୟାନେଜର କାହାକୁ ଲୋଡା? ଯାଇକି ସେ ଅସାଧୁ କାର୍ଯ୍ୟ କରିବ, ସେ ଅସାଧୁ କାର୍ଯ୍ୟ କରିବ। ଦେଖନ୍ତୁ, ଆଜିର ସମୟରେ କେତେ ଖ୍ରୀଷ୍ଟିଆନ ଡକ୍ଟର ଅଛନ୍ତି, କେତେ ଖ୍ରୀଷ୍ଟିଆନ ଇଞ୍ଜିନିୟର ଅଛନ୍ତି, ଖ୍ରୀଷ୍ଟିଆନ ମନ୍ତ୍ରୀ ତ ନାହିଁ। ଯେଉଁମାନେ ଥରେ ଦି ଥର ହେଲେ, ସେମାନଙ୍କର ଦ୍ଵାରା ପ୍ରଭୁ କିଛି ଜାଣିଲେ, ୟା ଦ୍ଵାରା ମୋର କିଛି କାମ ହବ ନାହିଁ, ବସାଇ ଦେଲେ, ପ୍ରଭୁ ତୁ ବସେ, ତୁ ଯୋଗ୍ୟ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ। ଆମେ ଯେଉଁମାନଙ୍କୁ ଖ୍ରୀଷ୍ଟିଆନ ମନ୍ତ୍ରୀ ବୋଲି ପ୍ରାର୍ଥନା କରୁଛୁ, ସେମାନେ ମନ୍ଦିର ମନ୍ଦିର ବୁଲି ଥାଉଛନ୍ତି। ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ, ସେ ଖ୍ରୀଷ୍ଟିଆନ ଲୋକ ରାଜା ହାତ ଭର୍ତ୍ତି ଦୌଡ଼ିବା ଦେଇ ବୁଲୁଛି, ସେ ଜିଣିବ, ସେ ତା ଦ୍ୱାରା ପ୍ରଭୁଙ୍କ ରାଜ୍ୟ ଆସିବ।
ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ କହିଲେ ୟା ଅପେକ୍ଷା ତ ସେ ବେଟର ଅଛି। ଆପଣଙ୍କୁ ପରିବାର ସହିତ, ନିଜ ପରିବାର ସହିତ ପ୍ରଭୁଙ୍କର ପାଦ ତଳେ ବସିକି ସଜାଡ଼ିବା ସମୟ ଆସିଲା। ଯିହୋଶୂୟ ସେଦିନ ସେଇ କଥା କହିଲେ। ଯିହୋଶୂୟ 24 ତାର 15 ଟିକେ ପଢିବେ। ଯିହୋଶୂୟ 24। ଯଦି ବା ସଦାପ୍ରଭୁଙ୍କ ସେବା କରିବା ତୁମମାନଙ୍କ ଦୃଷ୍ଟିରେ ମନ୍ଦ ଦିଶେ, ତେବେ ତୁମେମାନେ କାହାର ସେବା କରିବ ତାହା ଆଜି ମନୋନୀତ କର। ନଦୀ ସେପାରେ ତୁମମାନଙ୍କ ପୂର୍ବପୁରୁଷ ମାନେ ଯେଉଁ ଦେବତା ମାନଙ୍କ ସେବା କଲେ,
ମ୍ୟୁଟ ହେଇଯାଇଛି ଅଙ୍କଲ।
ଭାଇ, ମ୍ୟୁଟ ହେଇଯାଇଛି।
ଆପଣଙ୍କୁ ଡିସାଇଡ କରିବା ପାଇଁ ପଡିବ କାହାର ସେବା କରିବେ, ପରିବାର ସହିତ କାହାର ସେବା କରିବେ। ଖାଲି ବାପା ମା ନାହିଁ, ପିଲାମାନଙ୍କୁ ବସାନ୍ତୁ। ହଉ, ଆଜିକାଲି ତ ଘରେ ଅଛନ୍ତି, ଅନଲାଇନ କ୍ଲାସ ଅଲଗା ସବୁ, ବାକି ସମୟରେ କଣ କରୁଛନ୍ତି? କିଛି କରୁଛନ୍ତି ନାଇଁ? ବସାନ୍ତୁ। ଏବେ ମୁଁ ଦେଖୁଥିଲି ଯେ ଗୋଟେ ମଣ୍ଡଳୀରେ ଭର୍ତ୍ତି ଲୋକ ବସୁଛନ୍ତି। ଆପଣ ଚେକ୍ କରନ୍ତୁ, ଗୋଟେ ମଣ୍ଡଳୀରେ ଭର୍ତ୍ତି ଲୋକ ବସୁଛନ୍ତି, ଗୋଟେ ଘରେ ଗୋଟେ ଗଦା ଲୋକ ବସି ବାକ୍ୟ ଶୁଣୁଛନ୍ତି। ଆପଣ କାହିଁ କରିପାରିବେନି? ଏଇ ଟାଇମକୁ ଆପଣ ୱେଷ୍ଟ କରନ୍ତୁ ନାହିଁ। ଏଇଟା ହଉଛି ପ୍ରସ୍ତୁତିର ସମୟ। ପ୍ରିୟ ଭାଇ ଭଉଣୀ ମାନେ, ଏ ପ୍ରସ୍ତୁତିର ସମୟକୁ ଆପଣ ହାତ ଛଡା କରନ୍ତୁ ନାହିଁ। ଆପଣଙ୍କ ଲାଇଫରେ କଣ ହବ? ଆଉ ଯଦି ଆପଣ ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ବାହାରିଛନ୍ତି, ପ୍ରସ୍ତୁତ ହଉଛନ୍ତି, ପ୍ରଥମ କଥା କଣ ଆପଣ କହୁଥିଲି, ଖ୍ରୀଷ୍ଟିଆନ ଲାଇଫରେ ଗୋଟେ ପସନ୍ଦ କରିବା ପାଇଁ ପଡିବ, ଚଏସ୍ କରିବା ପାଇଁ ପଡିବ। ତାପରେ କଣ ହଉଛି? ଖ୍ରୀଷ୍ଟିଆନ ଲାଇଫଟା ଗୋଟେ ପରିବର୍ତ୍ତନର ଜୀବନ। ବାସ୍ତବତା ଜୀବନ ଗୋଟେ ପରିବର୍ତ୍ତନ ପରିଲକ୍ଷିତ ହଉଥିବ। ପରିବର୍ତ୍ତନ ପରିଲକ୍ଷିତ ହଉଛି। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 17 ପଦ ଲେଖାଯାଉଛି। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 17 ପଦ, Second Corinthians chapter 5 verse 17।
ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି।
କଣ ହେଇଛି? ପୁରାତନ ବିଷୟ ଲୋପ ପାଇବା ଦରକାର। ମୋର ଲାଇଫରେ ପୁରାତନ ବିଷୟ ଲୋପ ପାଇବା ଦରକାର। ଟିକେ ଚିନ୍ତା କରି ଦେଖନ୍ତୁ, ଆପଣଙ୍କ ଲାଇଫରେ ପୁରୁଣା ବିଷୟ କଣ ଅଛି କି? ପୁରୁଣା ବିଷୟକୁ ନେଇ ଆପଣ ବଞ୍ଚୁଛନ୍ତି କି? ପୁରୁଣା ବିଷୟ ଏବେ ଯାଏ ରହିଛି କି? ପୁରୁଣା ଖ୍ରୀଷ୍ଟିଆନ, କିନ୍ତୁ ପୁରୁଣା ପାପ ବି ଅଛି, ପୁରୁଣା ଅଭ୍ୟାସ ବି ଅଛି, ପୁରୁଣା ଅଭ୍ୟାସ ବି ଅଛି, ପୁରୁଣା ଅଭ୍ୟାସ, ପୁରୁଣା ସମ୍ପର୍କ, ପୁରୁଣା ବିଷୟ ଗୁଡାକ ଏବେ ପର୍ଯ୍ୟନ୍ତ ରହିଛି। ହେଲେ ନୂତନ ସୃଷ୍ଟି କେମିତି ହେଇଛି? ନୂତନ ସୃଷ୍ଟି ହେଲେ ପୁରାତନ ବିଷୟ ଲୋପ ପାଇବା ଦରକାର। ଖ୍ରୀଷ୍ଟିଆନ ଲାଇଫ ସେମିତି ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ଆଜି ବସି ଚିନ୍ତା କରିବା ପାଇଁ ଆପଣା ଜୀବନ ବିଷୟରେ। ଆଉ ଖ୍ରୀଷ୍ଟିଆନ ଲାଇଫରେ ସବୁବେଳେ ଗୋଟେ ଚ୍ୟାଲେଞ୍ଜ ଥାଏ। ଖ୍ରୀଷ୍ଟିଆନ ଲାଇଫରେ ସବୁବେଳେ ଆପଣ ଗୋଟେ ଚ୍ୟାଲେଞ୍ଜ ଦେଇକି ଯିବେ। ଚ୍ୟାଲେଞ୍ଜଟା ରହିଥିବ। ଆପଣ ଯେତେବେଳେ ଖ୍ରୀଷ୍ଟଙ୍କର ଆଗମନ ପାଖେଇ ଆସୁଥିବ, ପ୍ରିୟ ଭାଇ ଭଉଣୀ ମାନେ, ଚ୍ୟାଲେଞ୍ଜଟା ବଢି ବଢି ଯାଉଥିବ, ସମସ୍ୟାଟା ବଢି ବଢି ଯାଉଥିବ। ଏଇଟା ଆପଣ ମନେ ରଖିବା ଦରକାର। ଏଇ ଦିନ ମାନଙ୍କ ଦେଖନ୍ତୁ, ଆମେ ବିଶ୍ୱାସ ମାନେ ପ୍ରାୟ ଭଲ ଥିଲୁ, ସ୍ୱାସ୍ଥ୍ୟ ଭଲ ଥିଲା ଖ୍ରୀଷ୍ଟିଆନ ମାନଙ୍କର। ଶୈତାନ ଦେଖିଲା ଏମାନଙ୍କୁ କିଛି ହେଉନାହିଁ, ଏମାନଙ୍କୁ ରୋଗ ନାହିଁ, କରୋନା ନାହିଁ, ମରଣା ନାହିଁ, କିଛି ହେଉନାହିଁ, ଟିକେ ଅନୁମତି ଦରକାର ଟିକେ ଏମାନଙ୍କୁ ଘରେ ପଶିବା ପାଇଁ। ଏମାନେ ପ୍ରାର୍ଥନା ବନ୍ଦ କରିବେ କି ନାହିଁ, ବାଇବଲ ପଢିବା ବନ୍ଦ କରିବେ କି ନାହିଁ, ବ୍ୟତିବ୍ୟସ୍ତ ହେବେ କି ନାହିଁ, ହନ୍ତସନ୍ତ ହେବେ କି ନାହିଁ, ପ୍ରଭୁ ତୁମେ କୋଉଠି ଅଛ? ଯେଉଁମାନେ ସେ ପ୍ରତିଜ୍ଞା ପଦ ସବୁଦିନ ପଢୁଥିଲେ, ଗୀତ 91ର, ତୁମର ତମ୍ବୁରେ କୌଣସି ମାରି ପ୍ରବେଶ କରିବ ନାହିଁ, ଘରେ ବସି ଟିଭି ଦେଖୁଥିଲେ, ଘରେ ବସି ଭଲଗାର ମୁଭି ଦେଖୁଥିଲେ, ପିଲାମାନେ ଅସଜଡ଼ା ଜୀବନ କାଟୁଥିଲେ। ସେଇଟା ଗୋଟେ ପ୍ରକାର ଥିଲା। ଆଉ କେତେ ଜଣ ପ୍ରାର୍ଥନାରେ ଥିଲେ, ଆଣ୍ଠୁରେ ଥିଲେ, ବିଳାପରେ ଥିଲେ, ପ୍ରଭୁ ବୋଲିକି ଥିଲେ, ସେମାନଙ୍କୁ ମଧ୍ୟ ସମସ୍ୟା ହେଇଛି। ପ୍ରିୟ ଭାଇ ଭଉଣୀ, ସେମାନଙ୍କୁ ବ୍ୟସ୍ତ କରିବା ପାଇଁ, ପୁଣି ଏମାନଙ୍କୁ ପ୍ରାର୍ଥନା ଜୀବନକୁ ବ୍ୟସ୍ତ କରିବା ପାଇଁ ମଧ୍ୟ ଆପଣ ୱରିଡ ହୁଅନ୍ତୁନି। କ୍ରୁଶ ରହିଥିବ, ସମସ୍ୟା ରହିଥିବ, ତା ମଧ୍ୟରେ ଆମକୁ ଗତି କରିବା ପାଇଁ ପଡିବ। ଗୋଟେ ଖ୍ରୀଷ୍ଟିଆନ ଲାଇଫ ହଉଛି ଗୋଟେ ପ୍ରତିବନ୍ଧକର ଜୀବନ। ଗୋଟେ ପ୍ରତିବନ୍ଧକ ରହିଥିବ ସବୁବେଳେ ଆଗକୁ ବଢିବା ପାଇଁ, କାରଣ କ୍ରୁଶ ବିନା ଆଗକୁ ଯାଇ ହେବନି। ଆଉ କ୍ରୁଶ ଡେଲି ରହିଥିବ। ଆମେ ଦେଖନ୍ତୁ, ପ୍ରତିଦିନ କିଛି ନା କିଛି ଗୋଟେ ସମସ୍ୟା ଆସିଥାଉଛି। ବାଇବଲ ପଢିଲା ବେଳକୁ ଅସୁବିଧା ଆସିଥାଉଛି, କଣ ଗୋଟେ ଛୋଟ ନା ଛୋଟ ସମସ୍ୟା ଆସିଥାଉଛି। ଟିକେ ପଢିବେ ସେ ପଦଟା ଟିକେ, ଲୂକ 9 ପର୍ବ 23 ପଦ, Luke chapter 9 verse 23।
ସେତେବେଳେ ସେ ସମସ୍ତଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣା ଆପଣାକୁ ଅସ୍ୱୀକାର କରୁ, ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ।
ତ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରତିଦିନ ଗୋଟେ କ୍ରୁଶ ରହିଥିବ। ଯଦି ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହଉଛନ୍ତି, କ୍ରୁଶ ବିନା ଯାଇପାରିବେନି। କ୍ରୁଶର ସମ୍ରାଟ ଯୋଉ ରାସ୍ତା ଦେଇ ଯାଇଛନ୍ତି, ଆପଣଙ୍କୁ ସେଇ ରାସ୍ତା ଦେଇ ଯିବା ପାଇଁ ପଡିବ। ପ୍ରତିଦିନ ଗୋଟେ ସମସ୍ୟା ରହିଥିବ, ଡିଫିକଲ୍ଟିସ୍ ରହିଥିବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। କ୍ରୁଶ ରହିଥିବ, ଆପଣ ପ୍ରଭୁଙ୍କୁ କିଛି କହିପାରିବେ ନାହିଁ, କାରଣ କ୍ରୁଶ ତ ରହିଥିବ। ସେଟା ନ୍ୟାଚୁରାଲ ବିଷୟ, ସେଟା ନ୍ୟାଚୁରାଲ ବିଷୟ। ତାକୁ ଆପଣଙ୍କୁ ସହ୍ୟ କରିକି ବହନ କରିବାକୁ ଯିବାର ଅଛି। ତାର ବିନା ଆପଣ ଆଗକୁ ଯାଇପାରିବେନି, କ୍ରୁଶକୁ ଥୋଇକି ଯାଇପାରିବେନି। ନାଇଁ, କେତେ ଦିନ କ୍ରୁଶ ଥାଉ, ମୁଁ ବିନା କ୍ରୁଶ ନାଇଁ। କ୍ରୁଶ ରହିଥିବ, ଡେଇଲି କ୍ରସଟା ରହିଥିବ। କାରଣ ପ୍ରଭୁ ଯୀଶୁ ନିଜେ କହୁଛନ୍ତି, ଜଗତରେ ତୁମମାନଙ୍କ ପାଇଁ କ୍ଲେଶ ଅଛି, କ୍ଲେଶ ରହିଥିବ ଆପଣ। ଯୀଶୁ ତ କହିଲେ କ୍ଲେଶ ଅଛି, କିନ୍ତୁ ପାଉଲ କହୁଛନ୍ତି ଅନେକ କ୍ଲେଶ ମଧ୍ୟ ଆମକୁ ଯିବା ପାଇଁ ପଡିବ। ଏଇଟା ହିଁ ଆମକୁ ବୁଝିବା ପାଇଁ ପଡିବ। ଯୀଶୁ କହିଲେ କ୍ଲେଶ, ପାଉଲ କହିଲେ ଅନେକ କ୍ଲେଶ, ଆଉ ଶେଷ ଆଡକୁ ତ ମହାକ୍ଲେଶ ଆସିଯିବ। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ବାକ୍ୟ ଜଷ୍ଟ ଆପଣଙ୍କୁ ପ୍ରସ୍ତୁତ କରିବା ପାଇଁ। ଆଜି ଆପଣ କଣ ମନୋନୀତ କରିବା ପାଇଁ ଚାହୁଁଛନ୍ତି? ଆପଣଙ୍କ ଲାଇଫରେ କଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି? ଚ୍ୟାଲେଞ୍ଜ ତ ରହିଥିବ, କିନ୍ତୁ ଏ ଚ୍ୟାଲେଞ୍ଜ ମଧ୍ୟରେ ଆପଣ କରେଜ ବି ରଖିବା ଦରକାର। ଆପଣ ସାହସିକ ହେବା ଦରକାର। ଆପଣଙ୍କ ସାହସ ହରେଇବେ ନାହିଁ, ଆପଣ ମାନେ ସାହସିକ ହେଇକି ବଢିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଡରିବାର ଆବଶ୍ୟକ ନାହିଁ। ଅନେକ ବିଷୟରେ ଭୟ ଆସୁଛି, ଭୟ ଆସୁଛି। ବାଇବଲ କହୁଛି ସେ ଆମକୁ ଭୀରୁତାର ଆତ୍ମା ଦେଇନାହାନ୍ତି, ଭୀରୁତାର ଆତ୍ମା ଦେଇନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କୁ କହିଲେ ଆପଣ ବୁଝିପାରିବେ ନାହିଁ। ପ୍ରତିଦିନ ନ କାନ୍ଦିଲେ ହଉନାହିଁ। କେହି ନା କେହି କୋଉଠି ନା କୋଉଠି ଚାଲି ଯାଉଛନ୍ତି, ଯେଉଁମାନଙ୍କ ଦ୍ୱାରା ଆମେ ପ୍ରେମ ପାଇଛୁ, ସମ୍ମାନ ପାଇଛୁ, ଯତ୍ନ ପାଇଛୁ, ସେମାନେ ଭାଇ ବୋଲି କହିଛନ୍ତି, ପୁଅ ବୋଲି କହିଛନ୍ତି, ଆପଣାର କହିଛନ୍ତି, ଚାଲି ଯାଉଛନ୍ତି। ସେମାନେ ଚାଲିଗଲେ ଲାଗୁଛି ସତରେ ଆମ ଘରୁ କିଏ ଚାଲିଗଲା। କାରଣ ପ୍ରଭୁଙ୍କ ଦାସ ମାନଙ୍କ ଛୋଟ ପରିବାର ନାହିଁ। ଯେହେତୁ ଗୋଟେ ପରିବାର ଛାଡିକି ଆମେ ସେବା ପାଇଁ ବାହାର କରିଛୁ, ଏବେ ଆମର 100ଟା ପରିବାର ଅଛି। ଓଡିଶା ସାରା 100ଟା ଘର ପଡିଥିବ। ଆମେ ଯୋଉଠି ବି ଯେତେବେଳେ ବି ଯାଇ ରହିପାରିବୁ। ଆଉ ଗଲେ ସେ ବେଡରୁମ ସେମାନେ ସଫା କରି ଖାଲି କରିଦିଅନ୍ତି, ତୁମେ ରୁହ ଏଠି। ଅନେକ ଲୋକ କିଚେନରେ ଶୁଅନ୍ତି, ଅନେକ ଲୋକ ବାରଣ୍ଡାରେ ଶୁଅନ୍ତି, କିନ୍ତୁ ଆମକୁ ସୁଯୋଗ ଦିଅନ୍ତି ଶୋଇବା। ଥରେ ଜଣଙ୍କ ଘରକୁ ଯାଇଥିଲି, ଛୋଟ ରୁମ ଟା, ତାଙ୍କ ସ୍ତ୍ରୀ ଆଉ ତାଙ୍କର ଦୁଇ ପୁଅ, ସେମାନେ କିଚେନରେ ଶୋଇଲେ। ମୁଁ ସେ ଛୋଟ ଖଟରେ ଶୋଇଛି। ଭାଇ କହିଲି, ଭାଇ କୋଉଠି ଶୋଇବେ? ଭାଇ ମୁଁ ଶୋଇବି, ଭାଇ ଶୋଇବି। ଶୋଇବା ପାଇଁ ଜାଗା ଆଉ ନାହିଁ। ତାଙ୍କୁ ମୁଁ କହିଲି, ଭାଇ ମସ୍ତ ଶୁଅନ୍ତୁ, ମୁଁ ଶୋଇବି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ରାତି ଘଣ୍ଟାରେ ଉଠିକି ଦେଖିଲି ସେ ଭାଇ ଆଣ୍ଠୁରେ ଅଛନ୍ତି। ମୁଁ 2ଟାରେ ଦେଖିଲି ସେ ଆଣ୍ଠୁରେ ଅଛନ୍ତି। ମୁଁ 4ଟାରେ ଦେଖିଲି ସେ ଆଣ୍ଠୁରେ ଅଛନ୍ତି। ରାତି ସାରା ସେ ଆଣ୍ଠେଇଛନ୍ତି। ମୁଁ ତାଙ୍କୁ ପଚାରିଲି, ଭାଇ ଆପଣ କାହିଁକି ଶୋଇଲେ ନାହିଁ? ସେ କହିଲେ, ଆଜ୍ଞା ମୋ ପାଖରେ ପଇସା ନାହିଁ, କିନ୍ତୁ ମୁଁ ଗୋଟେ ମିଟିଂ କରିଛି, ମୁଁ ଚାହୁଁଥିଲି ଆପଣ ଆସି ଟିକେ ବାକ୍ୟ ଦିଅନ୍ତୁ, ପ୍ରଭୁ ଯେମିତି ଆପଣଙ୍କୁ ବ୍ୟବହାର କରିବେ, ମୋର ପରିଶ୍ରମ ଯେପରି ବୃଥା ହେବ ନାହିଁ। ଏ ମାସ ଚାଉଳ କିଣିବା ପାଇଁ ମୋର ପଇସା ନାହିଁ, ହାଉସ ରେଣ୍ଟ ଦେବା ପଇସା ମୋ ପାଖରେ ନାହିଁ, କିନ୍ତୁ ମୁଁ ରଖିଛି ମିଟିଂଟା, ଯେପରି କିଛି ଲୋକ 50-60 ଲୋକ ଡାକିଛି, ସେମାନଙ୍କ ଖାଇବା ପିଇବା ବ୍ୟବସ୍ଥା କରିକି ହୁଏତ 100 ଲୋକ ବି ହେଇଯାଇପାରନ୍ତି, ସେମାନେ ଯେପରି ବାକ୍ୟ ଶୁଣିବେ। ସେଥିପାଇଁ ମୁଁ ଖାଲି ପ୍ରାର୍ଥନା କରୁଥିଲି, ପ୍ରଭୁ ଆପଣଙ୍କ ଦାସଙ୍କୁ ଆପଣ ପଠେଇଛନ୍ତି, ପ୍ରଭୁ ସେ ଶାନ୍ତିରେ ବିଶ୍ରାମ କରନ୍ତୁ, ତାଙ୍କ ଶରୀର ସବୁ କ୍ଳାନ୍ତି ଦୂର କର ପ୍ରଭୁ, ସେ ଯଥେଷ୍ଟ ରାସ୍ତା କ୍ରସ କରି ଆସିଛନ୍ତି ପ୍ରଭୁ, ଆମର ଘରେ ତ ଫ୍ୟାନ ବି ନାହିଁ ପ୍ରଭୁ, ଭଲ ସୁବିଧା ବି ନାହିଁ, ସେ ରହିଛନ୍ତି, ଭଲ ବିଶ୍ରାମ ଦିଅ ପ୍ରଭୁ, ଆଉ ସକାଳେ ତାଙ୍କୁ ଆପଣଙ୍କ ଶକ୍ତିରେ ବ୍ୟବହାର କର। ଏମିତି ଲୋକକୁ ଆପଣ କୋଉଠି ପାଇବେ? କୋଉଠି ପାଇବେ? ଅନେକ ଥର ବିଭିନ୍ନ ଜାଗାରେ ପ୍ରଚାର କରିବାକୁ ଯାଇଛୁ, ବ୍ୟସ୍ତତା ସକାଶେ ଅନେକ ଘରକୁ ଆମେ ଯାଇପାରିନାହୁଁ। କାନ୍ଦିଛନ୍ତି, ଅଭିମାନ କରିଛନ୍ତି, ଫୋନ କରିକି କହିଛନ୍ତି, ନିରଞ୍ଜନ ଟିକେ ଦେଖିବା ପାଇଁ ଆସିଲ ନାହିଁ, ଆସନ୍ତା ଥର ମୁଁ ଥିବି କି ନା ରେ ବାପା ମୁଁ ଜାଣିନାହିଁ। ଯଦି ଏପରି ଲୋକମାନେ ଆମକୁ ଛାଡିକି ଚାଲିଯାଆନ୍ତି, କେମିତି ଲାଗୁଥିବ?
ରହିଥିବ, ସାକ୍ଷାତ କରିବ ସେମାନଙ୍କୁ ନିଶ୍ଚିତ ଭାବରେ, କିନ୍ତୁ ଡେଲି ଗୋଟେ ପେନ୍। ଭାଇ ଭଉଣୀ ମାନେ, କେମିତି ଚଳିବ ସେଟା ଟେନସନ ନାହିଁ, ଖାଇବା ପାଇଁ ଟେନସନ ନାହିଁ, ଘର ଭଡା ପାଇଁ ଟେନସନ ନାହିଁ।